କମକୁ ବହୁତ ବହୁତ ସ୍ୱାଗତ। ଯେକୌଣସି ପର୍ବପର୍ବାଣୀ କିମ୍ବା ପୂଜା ବ୍ରତରେ ଖୁବ୍ ଏନ୍ଜୟ କରିବା ପାଇଁ ଆଜି ଆମେ ବନେଇବା ଗୋଟିଏ ସୁନ୍ଦର ହେଲ୍ଦି ରେସିପି, ଚଟପଟା ମିଠା ଦହିବରା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 250 ଗ୍ରାମର ଚୋପା ଛଡ଼ା ଧଳା ବିରିକୁ 3-4 ଥର ପାଇଁ ପାଣିରେ ଧୋଇ ନେଲା ପରେ ବତୁରେଇ ନେଇଛି ରାତି ସାରା କିମ୍ବା ମିନିମମ୍ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେବେ। ଯେତିକି ଭଲସେ ଇଏ ବତୁରି ଥିବ, ସେତିକି ବଢ଼ିଆ ସେ ସହଜରେ ଆମର ଚିକଣ ହେଇକି ଗ୍ରାଇଣ୍ଡ ହେଇପାରିବ। ଆ ଜାଗାରେ ମଧ୍ୟ ଆପଣ କଳା ବିରି ନେଇପାରିବେ, କିନ୍ତୁ ବତୁରେଇ ନେଲା ପରେ ଚୋପାକୁ ଭଲ ଭାବରେ ଛଡ଼େଇକି ତାପରେ ଯାଇକି ୟୁଜ୍ କରିବେ। ଆଉ ସେମିତିଆ ମଧ୍ୟ ବିରି ଯେତିକି ତାର ଅଧା ନେଇଯାଇଛି କିମ୍ବା 125 ଗ୍ରାମ ପାଖାପାଖି ହେବ ମୁଗ ଡାଲି। ଆକୁ ବି ଭଲ ଭାବରେ ଧୋଇ ନେଲା ପରେ ବତୁରେଇ ନେଇଛି 5-6 ଘଣ୍ଟା ପାଇଁ କିମ୍ବା ରାତି ସାରା। ତା ସହିତ ନେଇଯାଇଛି କିଛି ଫ୍ରେଶ୍ ଦହି, ଗୋଟେ ମୁଠା କିମ୍ବା ଗୋଟେ ବିଡ଼ା ପାଖାପାଖି ହେବ ଫ୍ରେଶ୍ ଧନିଆ ପତ୍ର, ଯାହାର କି ଦେଖନ୍ତୁ ନାଡ଼ ଥାଇକି ମୁଁ ଏମିତି କାଟିକି ଭଲରେ ଧୋଇକି ରଖିଛି। ଆଉ ଧନିଆ ପତ୍ରର ଅଧା ନେଇଯାଇଛି ଏଠି ମୁଁ ପୁଦିନା ପତ୍ର, ତାକୁ ବି ଭଲସେ ଧୋଇ ନେଇଛି। କଞ୍ଚା ଲଙ୍କା, ଲେମ୍ବୁ, ଅଦା, ହିଙ୍ଗୁ ଆଉ କିଛି ତେନ୍ତୁଳିକୁ 15-20 ମିନିଟ୍ ପାଇଁ ପାଣିରେ ବତୁରେଇ ନେଲା ପରେ ତାର ଖଦଡ଼ା ଅଂଶ, ମଞ୍ଜି ସବୁକୁ ଚିପୁଡ଼ିକି କାଢ଼ି ନେଲା ପରେ ପଲ୍ପକୁ ମୁଁ ତେନ୍ତୁଳିର ଏମିତି କାଢ଼ିକି ରଖିଛି, ଯେଉଁଥିରେ କି ଆମେ ଆଜି ଗୋଟେ ସୁନ୍ଦର ଚିନିକୁ ନେଇକି ଖଟା ମିଠା ନାଲି ଚଟଣି ତିଆରି କରିବା। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଗୁଡ଼ରେ ତିଆରି ହେଇଛି ଚଟଣି, ତାର ରେସିପିର ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କିମ୍ବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି ଦୁଇ ପ୍ରକାର ଚଟଣିର ରେସିପି। ତା ସହିତ ମିଠା ପାଇଁ ନେଇଯାଇଛି କିଛି ଚିନି, ଭଜା ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଖୁବ୍ କମ୍ ରାଗ ରହିଥାଏ କିନ୍ତୁ ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଚଟପଟା ଫ୍ଲେଭର୍ ପାଇଁ ନେଇଯାଇଛି ଚାଟ୍ ମସଲା। ଖାଇବା ଜଲ୍ଦି ହଜମ ହେଇଥାଏ, ବିଶେଷ କରି ଛଣା ଜିନିଷ, ତ ଗୋଟେ ଛୋଟ ଚାମଚ ଜୁଆଣି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ବି ଦେଇଥାଏ ଆଉ ଟେଷ୍ଟ ମଧ୍ୟ। ସଜାଇବା ପାଇଁ ନେଇଯାଇଛି ଡାଳିମ୍ବର ମଞ୍ଜି, ପତଳା ଛଣା ସେଉ, କଳା ଲୁଣ ଏଠି ମୁଁ ସବୁଠି ୟୁଜ୍ କରିବି, କିମ୍ବା ଜାଗାରେ ଆପଣ ଧଳା ଖାଇବା ଲୁଣ ବି ନେଇପାରିବେ। ଆଉ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତ ଏବେ ପ୍ରଥମେ ବତୁରେଇ ରଖିଥିବା ବିରିକୁ ଭଲ ଭାବରେ ପାଣିରୁ ଛାଣିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ମନେ ରଖନ୍ତୁ, ଏଠି ଆମକୁ ପିଠଉ ବହଳିଆ ରଖିବାର ଅଛି, ତେଣୁ ବିଲକୁଲ ବି ପ୍ରଥମରୁ ପାଣି ଆଡ଼୍ କରିବେନି। ଯଦି ଦରକାର ହେଉଛି, ଗ୍ରାଇଣ୍ଡ କଲାବେଳେ ଅସୁବିଧା ଆପଣଙ୍କୁ ହେଉଛି, ତେବେ ଦେଖନ୍ତୁ ଏଠି ଯେମିତିଆ ମୁଁ ଟିକେ ଗୋଳେଇ ନେଉଛି ଆଉ ତାପରେ ପାଣି ଦେଉଛି, ସେମିତିଆ ଦେଇପାରିବେ। ଆପଣ ଚାହିଁଲେ ବିରି ଆଉ ମୁଗ ଡାଲି ଏକାଠି ବି ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି କିନ୍ତୁ ବ୍ୟାଚ୍ ବ୍ୟାଚ୍ କରିକିରି ଦେଉଛି। ତ ଦେଖନ୍ତୁ, ଏଠି ମୁଁ ଆକୁ ଏମିତିଆ ବହଳିଆ କରିକି ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଚାମଚ ହିଁ ପାଣି ଦେଇଛି। ଆପଣ ସେ ଅନୁସାରେ ପାଣି ଦେଇ ଏମିତିଆ ବହଳିଆ ଆଉ ଚିକଣ ଭାବରେ ଗ୍ରାଇଣ୍ଡ କରିନେବେ। ହାଲକା ଖଦଡ଼ା ରହିଲେ ବି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିବେ ଚିକଣ କରି ଗ୍ରାଇଣ୍ଡ କରିବା ପାଇଁ। ଆଉ ଏବେ ସମାନ ପ୍ରୋସେସ୍ରେ ମଧ୍ୟ ଆମେ ବତୁରେଇ ରଖିଥିବା ମୁଗ ଡାଲିକୁ ବି ଗ୍ରାଇଣ୍ଡ କରିନେବା ଚିକଣ କରିକି। ତ ଦେଖନ୍ତୁ, ଏଠି ମୁଁ ମୁଗ ଡାଲିର ଏଇ ପିଠଉରେ ବିଲକୁଲ ବି ପାଣି ଦେଇନି, ଆରାମସେ ବିନା ପାଣି ଦେଇକି ଏମିତି ଚିକଣ ଭାବରେ ହେଇଗଲା ଗ୍ରାଇଣ୍ଡ। ତ ଏବେ ଆମେ ଗୋଟେ ଏମିତି ଚଉଡ଼ା ଜାଗାରେ ମୁଁ ଏଠି କଡ଼େଇରେ ନେଇଯାଇଛି। ତ ଦୁଇଟି ଯାକ ପିଠଉକୁ ଗୋଟେ ଜାଗାକୁ ଦେଇକି ଫେଣ୍ଟିବାର ଅଛି। ତ ଏମିତି ଆପଣ ସ୍ପୁନ୍ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ, ନହେଲେ ତ ହ୍ୱିସ୍କ ବଲୁନ୍ ସାହାଯ୍ୟରେ ଫେଣ୍ଟି ପାରିବେ। ମୁଁ କିନ୍ତୁ ଏଠି ହାତକୁ ଭଲ ଭାବରେ ଧୋଇକି ମୋତେ ସୁବିଧା ଆଉ କମ୍ଫର୍ଟେବୁଲ୍ ହୁଏ, ସେଥିପାଇଁ ମୁଁ ଏଠି ହାତରେ ହିଁ ଫେଣ୍ଟିବି। ତ ଭଲ ଭାବରେ ସବୁ ଜିନିଷକୁ ପ୍ରଥମେ ଗୋଳେଇ ନେବା ଆଉ ତାପରେ ଯାଇକି ଯେକୌଣସି ଗୋଟେ ଡିରେକ୍ସନରେ ଆକୁ ଆମେ ଫେଣ୍ଟିବାର ଅଛି। ଏମିତିଆ ଫେଣ୍ଟିବା ଦ୍ୱାରା ଏଇ ବଢ଼ିଆ ସେ ପୁରା ଇନଷ୍ଟାଣ୍ଟଲି ଫର୍ମେଣ୍ଟ ହେଇଥାଏ, ବହୁତ ହାଲକା ହୁଏ ଆମର ପିଠଉ ଆଉ ବରା ବି ପରଫେକ୍ଟଲି ଫୁଲିଥାଏ ଆଉ ବଢ଼ିଆ ପୁରା ହାଲକା ହାଲକା ତିଆରି ହୁଏ। ତ ଲଗାତାର ଆକୁ ଏମିତିଆ ଗୋଟେ ଡିରେକ୍ସନରେ ଫେଣ୍ଟିବାର ଏବେ ଏଠି ହେଇଯାଇଛି ପୁରା 15 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ପିଠଉର ପରିମାଣ କେମିତି ବଢ଼ିଯାଇଛି, ତା ସହିତ ରଙ୍ଗ ବି ଚେଞ୍ଜ ହେଇଯାଇଛି, ପୁରା ଧଳା ହେଇଗଲାଣି, ବଢ଼ିଆ ସେ ପୁରା ଫର୍ମେଣ୍ଟ ହେଇକି ପୁରା ହାଲକା ଆଉ ଫ୍ଲଫି ହେଇଯାଇଛି। ତ ଏମିତି ହେଲେ ଜାଣିବେ ଯେ ଇଏ ଆମର ପରଫେକ୍ଟଲି ବରା ଛାଣିବା ପାଇଁ ପିଠଉ ରେଡ଼ି ଅଛି। ତା ସହିତ ମଧ୍ୟ ଚେକ୍ ବି କରିପାରିବେ, ଏମିତିଆ ନର୍ମାଲ୍ ପାଣି କିଛି ନେଇକି ଟିକେ ପିଠଉ ଦେଇଦେବେ, ଉପରେ ଭାସିକି ରହିଲେ ଜାଣିବେ ଯେ ବଢ଼ିଆ ସେ ଆମର ରେଡ଼ି ବି ହେଇଗଲା। ଆଉ ତା ସହିତ ଏବେ ଆମେ ଦେଇଦେବା ବାକି କିଛି ଜିନିଷ ମଧ୍ୟ ଏଥିରେ। ତ ସ୍ୱାଦ ଅନୁସାରେ ଏଠି ମୁଁ ଦେଇଦେଉଛି କଳା ଲୁଣ, ଯେମିତିଆ କହିଥିଲି ଯେ ଧଳା ଲୁଣ ବି ଚାହିଁଲେ ଦେଇପାରିବେ ଆ ଜାଗାରେ। ଆଉ ତା ସହିତ କିଛି ସୁନ୍ଦର ଦେଖାଯିବା ପାଇଁ କଟା ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ଜୁଆଣି। ତ ସବୁ ଜିନିଷକୁ ମୁଁ ଏଠି ଗୋଳେଇ ନେଉଛି। ତ ଦେଖନ୍ତୁ, ଇଏ ଏବେ ଏଠି ଆମର ହେଇଗଲା ବିଲକୁଲ ରେଡ଼ି ଏଥିରେ ବରା ଛାଣିବାକୁ। ଆପଣ ଚାହିଁଲେ ଆକୁ ଷ୍ଟୋର୍ କରିକି ମଧ୍ୟ ଫ୍ରିଜ୍ ଭିତରେ 2ରୁ 3 ଦିନ ପାଇଁ ରଖିପାରିବେ। ତ ବରା ଛାଣିବା ପାଇଁ ଏଠି ଆମର ତେଲ ମଧ୍ୟ ମିଡ଼ିୟମ୍ ଗରମ ହେଇଯାଇଛି। ପୁରା ଧୂଆଁ ବାହାରିଲା ପରେ ଗରମ କରିବେନି, ନହେଲେ ତ ବରାର ଉପର ଭାଗ ଜଲ୍ଦି ବ୍ରାଉନ୍ କଲର୍ ଆସିକି ଭିତରଟା କଞ୍ଚା ରହିଯିବ। ତ ଏମିତି ଏବେ ଆମେ ମଝିରେ ମଝିରେ ପାଣି ହାତ ହେଇକି କେୟାରଫୁଲି ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖିପାରୁଛନ୍ତି, ପିଠଉକୁ ଆମେ ବହଳିଆ କିମ୍ବା ମୋଟା ରଖିଥିବାରୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ ସେପ୍ କରିକି ଆମେ ଆକୁ ଛାଣି ପାରୁଛନ୍ତି। ଆଉ ଆକୁ ଦେଲା ମାନେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଅଟୋମେଟିକ୍ ସବୁ ତେଲ ଉପରେ ବରା ଗୁଡ଼ିକ ଭାସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ପାତିଆ ସାହାଯ୍ୟରେ ମଝିରେ ମଝିରେ ଗୋଳେଇ ଗୋଳେଇ ଛାଣି ନେବେ। ତାହାଦ୍ୱାରା ଭିତର ଯାଏଁ ବଢ଼ିଆ ସେ ସିଝିଥାଏ ଆଉ ଉପରଟା ସମାନ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ବି ହେଇଥାଏ। ତ 5-6 ମିନିଟ୍ ଆକୁ ଛାଣି ନେଲା ପରେ ଆପଣ ଦେଖିପାରୁଛନ୍ତି ସବୁ ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏତିକିରେ ହିଁ ରଖିବେ। ତାପରେ ବରାକୁ ଭଲ ଭାବରେ ତେଲରୁ ଛାଣିକି ଗୋଟେ ଟିସୁ ପେପର ଉପରେ ରଖିନେବା ଆଉ ଏ ସମାନ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ତାପରେ ଏଠି ମୁଁ କିଛି ପାଣିକୁ ଭଲ ଭାବରେ ଫୁଟେଇ ନେଇଛି ଆଉ ସେ ଗରମ ପାଣିରେ ଦେଇଦେଉଛି ଗୋଟେ ଚାମଚ କିମ୍ବା 1 ଇଞ୍ଚ ଅଦା ସହିତ ଗୋଟେ କଞ୍ଚା ଲଙ୍କାର ଛେଚା। ବଢ଼ିଆ ପୁରା ବାସ୍ନା ଆଉ ଫ୍ଲେଭର ଦେଇଥାଏ ବରା ଭିତରେ। ତା ସହିତ ସ୍ୱାଦ ଅନୁସାରେ କଳା ଲୁଣ କିମ୍ବା ଧଳା ଲୁଣ ଦେଇପାରିବେ। ତା ସହିତ ଗୋଟେ ଛୋଟ ଚାମଚ ହିଙ୍ଗୁ। ଏସବୁକୁ ଗୋଳେଇ ନେଲା ପରେ ଏଥିରେ ଛଣା ବରାକୁ ସବୁ ଦେଇଦେବା ଆଉ ଟିକେ ଏମିତିଆ ଚାମଚ ସାହାଯ୍ୟରେ ପ୍ରେସ୍ କରିନେବେ। ଏମିତିଆ କରିବା ଦ୍ୱାରା ବରାରେ ଯେତିକି ସବୁ ଅଧିକା କିମ୍ବା ଏକ୍ସେସ୍ ତେଲ ଥିବ ସେଇଟା ଚାଲିଯିବ ଆଉ ତା ସହିତ ବରା ଭିତରକୁ ପାଣି ଯାଇକି ବଢ଼ିଆ ସେ ସୋକ୍ ହେଇକି ପୁରା କଅଁଳିଆ ଲାଗିବ ଖାଇଲା ବେଳେ ଆମର ବରା। ତ ଏବେ ଆକୁ ଆମେ କିଛି ସମୟ ଏମିତିଆ କଭର୍ କରିକି ବାହାରେ ଛାଡ଼ିଦେବା। ତା ଭିତରେ ଆମେ ବାକି ସବୁ ଜିନିଷକୁ ରେଡ଼ି କରିନେବା। ତ ପ୍ରଥମେ ଆମେ ବନେଇ ନେବା ତେନ୍ତୁଳିର ଖଟା ମିଠା ନାଲି ଚଟଣି। ତା ପାଇଁ ତେନ୍ତୁଳିର ରସ ଗୋଟେ ବୋଲ୍ ଦେଇଦେଉଛି ଆଉ ତା ସହିତ ଖଟାକୁ ଦେଖିକି ଦେଇଦେବେ ଚିନି। ଏଠି ମୁଁ 3ରୁ 4 ବଡ଼ ଚାମଚ ଦେଇଦେଉଛି। ଆଉ ଚିନି, ତେନ୍ତୁଳି ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର ଚିନି ଆ ସହିତ ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ଏଥିରେ ବାକି ସବୁ ଜିନିଷକୁ ଦେଇଦେବା। ତ ପ୍ରଥମେ ଦେଇଦେଉଛି ଗୋଟେ ଛୋଟ ଚାମଚ ହିଙ୍ଗୁ। ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବା ସହିତ ଅଧିକା ଦିନ ଚଟଣିକୁ ଷ୍ଟୋର୍ କରିବାରେ ବି ସାହାଯ୍ୟ କରିଥାଏ। ତା ସହିତ କଳା ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। 2 ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ରଙ୍ଗ ଦେବା ସହିତ ହାଲକା ରାଗ ବି ଲାଗିଥାଏ। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଗୋଟେ ଛୋଟ ଚାମଚ। ଆକୁ ସବୁ ଦେଇକି ଏବେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ, ଏଇ ଟାଇମ୍ରେ ଲୋ ହିଁ ରଖିଥିବେ। ତ କିଛି ସେକେଣ୍ଡ ପାଇଁ ଖାଲି ଗୋଳେଇ ନେଲା ପରେ ଏବେ ଆମେ ଦେଇଦେବା ଏଥିରେ ପାଣି। ତ ଯେତିକି ଆପଣଙ୍କର ତେନ୍ତୁଳିର ରସ ଥିବ ସେତିକି ଦେଇଦେବେ ପାଣି। ଏଠି ମୁଁ ଗୋଟେ ବୋଲ୍ ଦେଇଦେଇଛି। ଆଉ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ସମୟ ପାଇଁ ଆକୁ ଫୁଟେଇ ନେବା। ତ 4-5 ମିନିଟ୍ ପରେ ଇଏ ହେଇଗଲା ଆମର ବିଲକୁଲ ରେଡ଼ି। ଏତିକି ହିଁ କନସିଷ୍ଟାନ୍ସି ରଖିବେ, କାରଣ ଇଏ ଟିକେ ଥଣ୍ଡା ହେଇଗଲା ପରେ କିମ୍ବା ଫ୍ରିଜ୍ରେ ରଖିଲା ପରେ ଆଉ ଟିକେ ବେଶୀ ବହଳିଆ ହେଇଯାଇଥାଏ। ଆଉ ଯଦି ବି ଆପଣଙ୍କର ବହଳିଆ ହେଇଯାଉଛି ଫ୍ରିଜ୍ରେ ରଖିଲା ପରେ, ତେବେ କିଛି ଅସୁବିଧା ନାହିଁ। କାଢ଼ି ନେଲା ପରେ ସେଥିରେ ହାଲକା ଗରମ ପାଣି କିଛି ଦେଇ ଫେଣ୍ଟି ନିଅନ୍ତୁ। ସେ ପୁଣି ଆପଣଙ୍କର ଯେତିକି କନସିଷ୍ଟାନ୍ସି ଚାହୁଁଥିବେ ସେ ଅନୁସାରେ ପତଳା ହେଇଯିବ। ତ ଏତିକି ଆମର ଇଏ ପରଫେକ୍ଟ ଅଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଫ୍ୟାନ୍ ତଳେ ୟାକୁ ପୁରା ଥଣ୍ଡା କରିନେବା। ଚାହିଁଲେ ଆପଣ ଫ୍ରିଜ୍ ଭିତରେ ମଧ୍ୟ ମାସେରୁ ଅଧିକା ବି ଷ୍ଟୋର୍ କରିପାରିବେ। ସିଙ୍ଗଡ଼ା କିମ୍ବା ଯେକୌଣସି ସ୍ନାକ୍ସ ସହିତ, ଚାଟ୍ ଆଇଟମ୍ ସହିତ ଆକୁ ବି ଦେଇ ଖୁବ୍ ଏନ୍ଜୟ କରିପାରିବେ। ଗ୍ରୀନ୍ ଚଟଣି ତିଆରି କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଫ୍ରେଶ୍ ଧନିଆ ପତ୍ର ସହିତ ପୁଦିନା ପତ୍ର, ତା ସହିତ କଞ୍ଚା ଲଙ୍କା, ଅଦା, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ କିମ୍ବା କଞ୍ଚା ଜିରା ବି ଦେଇପାରିବେ, ଗୋଟେ ଛୋଟ ଚାମଚ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଏଠି ମୁଁ କଳା ଲୁଣ ଦେଉଛି। ଗୋଟେ ଚାମଚ ଦେଇଦେଉଛି ଚଟପଟା ଫ୍ଲେଭର ପାଇଁ ଲେମ୍ବୁର ରସ, ଗୋଟେ ଛୋଟ ଚାମଚ ଚିନି, ଗୋଟେ ବଡ଼ ଚାମଚ ଦହି କିମ୍ବା ଜାଗାରେ ଆପଣ ଭଜା ବୁଟ ଡାଲି ବି ନେଇପାରିବେ ଗୋଟେ ଚାମଚ। ଆଉ ତା ସହିତ ଆବଶ୍ୟକ ଅନୁସାରେ ପାଣି କିମ୍ବା 1ରୁ 2 ଚାମଚ ପାଣି ଦେଇକି ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ତା ସହିତ ନେଇଯାଇଛି କିଛି ଫ୍ରେଶ୍ ଦହି, ଯାହାକୁ ଏମିତି ଭଲସେ ଫେଣ୍ଟିକି ଆମକୁ ପୁରା ଚିକଣ କରିବାର ଅଛି। ଏମିତି ପୁରା ସ୍ମୁଥ୍ ହିଁ ରହିଲେ ବିଶେଷ କରି ମିଠା ଦହିରେ ଦେଖିବାକୁ ସୁନ୍ଦର ଲାଗିବା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦେଇଦେଉଛି ହାଲକା ମିଠା ଇଏ ରହିଥାଏ, ତେଣୁ 2 ବଡ଼ ଚାମଚ ଚିନି। ଆଉ ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଦହି ସହିତ ମିଶିକି ପୁରା ଚିକଣ ହେଇଯିବ। ଆଉ ବାହାରେ ମଧ୍ୟ ଆକୁ ଏମିତି କଭର୍ କରି ରଖିବାର ହେଇଯାଇଛି ପୁରା ଦେଢ଼ ଘଣ୍ଟା। ଯେତିକି ଅଧିକ ସମୟ ଆକୁ ରଖିବେ, ସେତିକି ବଢ଼ିଆ ସେ ବରା ଭିତରକୁ ପାଣି ସୋକ୍ କରିକି ପୁରା କଅଁଳିଆ ହେଇଥାଏ। ବିଲକୁଲ ବି ଭିତର କଞ୍ଚା କିମ୍ବା ଟାଣ ରୁହେନି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଖାଇଲା ବେଳକୁ ପୁରା ପାଟିରେ ମିଳେଇଯାଏ। ଆଉ ଏଠି ଦେଖିପାରୁଛନ୍ତି, ଆର ସାଇଜ୍ ମଧ୍ୟ ଫୁଲିକି କେତେ ବଢ଼ିଆ ଡବଲ୍ ହେଇଯାଇଛି। ତେଣୁ ଲେମ୍ବୁର ସାଇଜ୍ ଯେମିତି ହେଇଥାଏ, ସେମିତି ଟିକେ ଛୋଟ ଛୋଟ କରିକି ବରାକୁ ଛାଣିଥିବେ, ତ ଏମିତି ହିଁ ଟିକେ ବଡ଼ ସାଇଜ୍ ହେଇଯାଇଥାଏ। ଏବେ ଆମେ ଏଇସବୁ ଜିନିଷକୁ ମଧ୍ୟ ନେଇକି ମିଠା ଦହିବରା ପ୍ଲେଟ୍ ବନେଇବା ଷ୍ଟାର୍ଟ କରିବା, ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ତ ତା ପାଇଁ ଦେଖନ୍ତୁ, ଏଠି ବରାକୁ ଏମିତି ହାଲକା ସେ ଏମିତି ଚିପୁଡ଼ିବେ, ତାହାଦ୍ୱାରା ଯେମିତି ନ ଫାଟେ। ଆଉ ଯେତିକି ଚାହିଁବେ ସେତିକି ପ୍ଲେଟ୍ ଉପରେ ଏମିତି ସଜେଇ ନେବେ। ତା ଉପରେ ଦେଇଦେବା ଫେଣ୍ଟି ରଖିଥିବା ପୁରା ଚିକଣ ମିଠା ଦହି, ଭଲ ଭାବରେ ସବୁଆଡ଼େ ଦେଇଦେବେ। ତା ଉପରେ ସୁନ୍ଦର ଦେଖାଯାଇଥାଏ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି ସବୁଆଡ଼େ, କିଛି ଭଜା ଜିରା ଗୁଣ୍ଡ, କିଛି ଚାଟ୍ ମସଲା, ଯେତିକି ଚାହିଁବେ ସେତିକି ଖଟା ମିଠା ତେନ୍ତୁଳିର ନାଲି ଚଟଣି, ଯେଉଁଟାକି ସୁନ୍ଦର ବି ଦେଖାଯାଇଥାଏ, ପୁରା ଚଟପଟା ଲାଗେ। ଗ୍ରୀନ୍ ଚଟଣି ମଧ୍ୟ ଦେଇଦେଉଛି ସବୁଥିରେ। ତା ସହିତ ଉପରେ କିଛି ପତଳା ଛଣା ସେଉ ଆଉ କିଛି ଡାଳିମ୍ବର ମଞ୍ଜି ଦେଇ ୟାକୁ ମୁଁ ସଜେଇ ନେଉଛି।
ଆପଣ ଦେଖିପାରୁଛନ୍ତି ଆମର ଏ ମିଠା ଦହିବରା ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ହେଇଛି। ଖାଇବା ପାଇଁ ସେମିତି ଆହୁରି ଟେଷ୍ଟ ଲାଗିଥାଏ। ଚଟ୍ପଟା ମିଠା ଖଟାର ଫ୍ଲେଭର, ଟିକେ ରାଗ ଆଉ ପୁରା ପାଟିରେ ମିଳେଇ ଯାଉଥିବା ଦହିବରା। ତ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ଯେହେତୁ ଏଥିରେ ପିଆଜ ରସୁଣ ବି ପଡ଼ୁନି, ତ ଆରାମସେ ପୂଜା ବ୍ରତ, ଯେକୌଣସି ଫଙ୍କସନ୍ରେ ବି କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଘରକୁ ଗେଷ୍ଟ ଆସିଲେ ଆରାମସେ ଆକୁ ଆପଣ ମଧ୍ୟ ବନେଇ ପାରିବେ। ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।